ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଅଳଙ୍କାର ବିଭାଗର ଦ୍ୱିତୀୟ ନମ୍ବର, ଯାହାକି ଅର୍ଥାଳଙ୍କାର। ଶବ୍ଦାଳଙ୍କାର ତ ଅଲରେଡ଼ି ସରିଯାଇଥିଲା, ତମେ ଭିଡ଼ିଓ ମାଧ୍ୟମରେ ଯାଇ ଦେଖିପାରିବ ଏବଂ କନସେପ୍ଟ କ୍ଲିଅର ହେଇପାରିବ। ମନେ ରଖ, ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ, କାହିଁକି ନା ପ୍ରତ୍ୟେକ କଥା, ପ୍ରତ୍ୟେକ ଏକ୍ସପ୍ଲାନେସନ୍ ନା ଇମ୍ପୋର୍ଟାଣ୍ଟ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ ପାଇଁ ଯଦି ତୁମେମାନେ ପ୍ରସ୍ତୁତ ହେଉଛ, ତାହେଲେ ସବୁକିଛି କନସେପ୍ଟକୁ କ୍ଲିଅର ହେବା ଉଚିତ। ଦେଖ, ଅର୍ଥାଳଙ୍କାର ହେଲା। ଅର୍ଥାଳଙ୍କାର ବହୁ ଭେଦ ରହିଛି। ଏଇ ଅର୍ଥାଳଙ୍କାର ବହୁ ଭେଦ ରହିଛି। ଓକେ, ବହୁ ଭେଦ ଅର୍ଥାଳଙ୍କାର ରହିଛି। ତନ୍ମଧ୍ୟରୁ କେତୋଟି ଅର୍ଥାଳଙ୍କାରକୁ ଏଠାରେ ଆଲୋଚନା କରାଯାଇଛି, ଆମେ ଆଲୋଚନା କରିବା। ତନ୍ମଧ୍ୟରୁ କେତେକ ଅଳଙ୍କାର ଏଠାରେ ଆଲୋଚନା ହେଇକି ରହିଛି, ଆମେ ଅଲରେଡ଼ି ଆଲୋଚନା ମଧ୍ୟ କରିବା। ପ୍ରଥମଟି ହେଲା ଆମ ଉପମା ଅଳଙ୍କାର। ବୁଝିହେଲା? ଉପମା ଅଳଙ୍କାର। ତାହେଲେ ଏଇ ଉପମା ଅଳଙ୍କାର, ଉପମା ବୋଲି କହିଦେଲି ତ, ଉପମା ଅଳଙ୍କାର କହିଲେ କ'ଣ ବୁଝ? ସମାନ ଧର୍ମ ବିଶିଷ୍ଟ ଭିନ୍ନ ଜାତୀୟ ଦୁଇଟି ବସ୍ତୁର ସାଦୃଶ୍ୟ କଥିତ ହେଲେ ଉପମା ଅଳଙ୍କାର ହେଇଥାଏ। ମୁଁ କହିଲି ସମାନ ଧର୍ମ ବିଶିଷ୍ଟ ଭିନ୍ନ ଜାତୀୟ ବସ୍ତୁ ଦୁଇଟା ଥିବ, ଯାଇକି ଉପମାନ ଉପମେୟ ର ସାଦୃଶ୍ୟ ବର୍ଣ୍ଣନା ହେଲେ ଉପମା ଅଳଙ୍କାର ହୁଏ। ତାହେଲେ ଉପମାନ ଏବଂ ଉପମେୟ କହିଲେ କ'ଣ ବୁଝ? ପ୍ରଥମେ ଏ ଉପମାନ, ଉପମା ଶବ୍ଦଟି କେମିତି ହେଲା ଆମେ ଦେଖିବା। ଉପମାନ ଉପମେୟ, ଯାହାକୁ ତୁଳନା କରେ, ଯାହା ସହ ତୁଳନା କରାଯାଏ ଏବଂ ଯାହାକୁ ତୁଳନା କରାଯାଏ, ସେଇଟା ହେଲା ଉପମାନ ଉପମେୟ। ବୁଝିଗଲା ବା ଏବେ ବୁଝିବା ମଧ୍ୟ। ତାହେଲେ ଆମେ ପ୍ରଥମେ ଜାଣିବା ଏଇ ଉପମା ଶବ୍ଦଟା କେନୁ ଆସିଲା, କେନ୍ ଜାଗାରୁ ଉପମା ଶବ୍ଦଟା ଆସିଲା ଆମେ ଦେଖିବା। ହେଲା, ଅର୍ଥାଳଙ୍କାର ମଧ୍ୟରେ ଉପମାର ସ୍ଥାନ ଆମର ପ୍ରଥମେ ଯେଉଁ ଅର୍ଥାଳଙ୍କାର ଅଛି, ଅର୍ଥାଳଙ୍କାର ମଧ୍ୟରେ ଉପମା ଫାଷ୍ଟ ପୋଜିସନରେ ରହିଲା ଉପମା। ବୁଝିହେଲା ନା ନାଇଁ? ତ ସେଇ ଉପମା ଶବ୍ଦଟା ଉପ ଉପସର୍ଗ, ଉପମା ଯେହେତୁ ଆମେ ଜାଣିଲା ଉପ ଉପସର୍ଗ, ଉପ ଉପସର୍ଗ ପୂର୍ବକ ମାଂ ଧାତୁରୁ ଆଙ୍ଗ ପ୍ରତ୍ୟୟ ହୋଇ, ମାଂ ଧାତୁରୁ କ'ଣ କୋଉ ପ୍ରତ୍ୟୟ ହେଲା? ଆଙ୍ଗ ପ୍ରତ୍ୟୟ ହେଲା, ଉପମା ଶବ୍ଦ ଗଠିତ ହେଇଗଲା। ଉପମାର ଆକ୍ଷରିକ ଅର୍ଥ କ'ଣ? ତୁଳନା ବା ସାଦୃଶ୍ୟ କଥନ। ନାଇଁ, ଦୁଇଟି ପଦାର୍ଥ ମଧ୍ୟରେ ତୁଳନା କରାଗଲେ ଉପମା ଅଳଙ୍କାର ହୋଇଥାଏ। ବୁଝିହେଲା ନା ନାଇଁ? ଦୁଇଟା ପଦାର୍ଥ ମଧ୍ୟରେ ଯଦି ତୁଳନା କରାଗଲା, ସେ ଜାଗାରେ ଉପମା ଅଳଙ୍କାର ହେଲା। ଉପମା ଅଳଙ୍କାର ନିମିତ୍ତ ଉପମାନ, ଉପମେୟ, ସାଧାରଣ ଧର୍ମ, ଉପବାଚକ ଶବ୍ଦ ଆବଶ୍ୟକ ଲାଗିଯାଇଥାଏ। ତୁଳନା ସମୟରେ ଉତ୍କୃଷ୍ଟ ସହିତ ନିକୃଷ୍ଟ, ଯେମିତିକି ତୁଳନା ଉପମା ଅଳଙ୍କାର ବିଶେଷତ୍ୱ, ଉତ୍କୃଷ୍ଟ ସହିତ ନିକୃଷ୍ଟ। ତେଣୁ ଯାହା ସହିତ ତୁଳନା କରାଯାଏ ସେ ସର୍ବଦା ଉତ୍କୃଷ୍ଟ। ବୁଝିଲା? ଯାହା ସହିତ ତୁଳନା କରାଗଲା ସେ ହେଲା ଉତ୍କୃଷ୍ଟ ଏବଂ ଯାହାକୁ ତୁଳନା କରାଗଲା ସେ ହେଲା ସର୍ବଦା ନିକୃଷ୍ଟ। ମନେ ରଖିଥାଅ, ଯାହା ସହିତ ତୁଳନା କରାଗଲେ ଯାଏ ତାକୁ କୁହାଗଲା ଉପମାନ ଏବଂ ଯାହାକୁ ତୁଳନା କରାଗଲା ତାହାକୁ କୁହାଗଲା ଉପମେୟ। ଅଲରେଡ଼ି ବୁଝିଗଲ? ଏଇ ଉପମାନ ଉପମେୟ ବୁଝିଗଲ। ଯାହା ସହିତ ତୁଳନା କରାଗଲା ତାକୁ କୁହାଗଲା ଉପମାନ, ଯାହାକୁ ତୁଳନା କରାଗଲା ସେ କୁହାଗଲା ଉପମେୟ। ଓକେ, ଏବେ ବୁଝିହେଲା? ରାଧାଙ୍କର ମୁଖ ଚନ୍ଦ୍ରମା ପରି ମନୋହର ଥିଲା। ବୁଝିହେଲା ନା ନାଇଁ? ରାଧାଙ୍କର ମୁଖ କ'ଣ? ଚନ୍ଦ୍ରମା ପରି ମନୋହର। ରାଧାଙ୍କର ମୁଖକୁ କାହା ସହିତ ତୁଳନା କରାଗଲା ଏ ଜାଗାରେ? ଏ ଜାଗାରେ ଚନ୍ଦ୍ର ସହିତ ତୁଳନା କରାଗଲା, ହଁ ନା ନାଇଁ? ଏହି ବାକ୍ୟରେ ରାଧାଙ୍କର ମୁଖକୁ ଚନ୍ଦ୍ର ସହିତ ତୁଳନା କରାଗଲା ଏବଂ ମୁଖ ଚନ୍ଦ୍ରର ସାଦୃଶ୍ୟ କଥିତ ହୋଇଅଛି। ଏବେ ବୁଝିହେଲା ତ? ତେଣୁ ଏଠାରେ ମୁଖ ହେଲା ଉପମେୟ, ଚନ୍ଦ୍ର ହେଲା ଉପମାନ। ଉପମାନ ଉପମେୟ ମଧ୍ୟରେ ଯେଉଁ ସାଧାରଣ ଧର୍ମ ଉଭୟନିଷ୍ଠ ହୋଇ ବିଦ୍ୟମାନ ଥାଏ, ତାକୁ ସମାନ ଧର୍ମ ବା ସାଧାରଣ ଧର୍ମ କହନ୍ତି। ବୁଝିଲା? ପ୍ରକ୍ତ ଉଦାହରଣ ଆଉ ଗୋଟେ, ମନୋହରତ୍ୱ।
ମନୋହରତ୍ୱ, ମନୋହର ଥିଲା, ପୁରା ସୁନ୍ଦର, ଅତି ସୁନ୍ଦର ଥିଲା। ସେଇ ମନୋହରତ୍ୱ କ'ଣ ହେଲା? ସାଧାରଣ ଧର୍ମ ହେଇଗଲା। ମୁଖଚନ୍ଦ୍ର ଦୁଇଟି ଭିନ୍ନ ଜାତୀୟ ପଦାର୍ଥ, ହଁ ନା ନାଇଁ? ଅଲଗା ଅଲଗା ସେମାନେ। ଏଠାରେ ପରି ଉପବାଚକ ବା ସାଦୃଶ୍ୟ ବାଚକ ଶବ୍ଦ ରୂପେ ବ୍ୟବହାର ହୋଇଛି। ଏଇ ପରିଟା କ'ଣ? ଉପବାଚକ ବା ସାଦୃଶ୍ୟବାଚକ ଶବ୍ଦ ରୂପେ ବ୍ୟବହାର ହେଲା। ଯେନ୍ ଜାଗାରେ ଦେଖ, ଯଥା, ପରି, ତୁଲ୍ୟ, ସଦୃଶ, ପ୍ରାୟ ପ୍ରଭୃତି ଶବ୍ଦମାନେ ଉପମା ଓ ଉପମେୟ ସାଦୃଶ୍ୟକୁ ପରିପୁଷ୍ଟ କରିବାକୁ ବ୍ୟବହୃତ ହୋଇଥାନ୍ତି। ଏମାନଙ୍କୁ ଉପମାବାଚକ ଶବ୍ଦ କୁହାଗଲା। ଉପମାବାଚକ ଶବ୍ଦ କାହାକୁ କୁହାଗଲା ମନେ ରଖିଥାଅ। ସାଧାରଣ ଧର୍ମ କେତେବେଳେ ଗୁଣ ରୂପରେ, କେତେବେଳେ କ୍ରିୟା ରୂପରେ ଆସିଥାଏ। ହେଲା, ଯେମିତି ଉଦାହରଣ ଦେବା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାର ଶୁକ୍ଳତ୍ୱ, ନୀଳତ୍ୱ ଗୁଣ ରୂପେ ଉଭୟନିଷ୍ଠ ସାଧାରଣ ଧର୍ମ, ଭାସିବା କ୍ରିୟା ରୂପେ ସାଧାରଣ ଧର୍ମ। ଏଭଳି ଭାବରେ ଆଉ ଗୋଟେ ଉଦାହରଣ ଯଦି ଦେବି, ବହି ଯାଉଛି ବାରି ଭେଦି କିଆରି, ମର୍ଯ୍ୟାଦା ଲଙ୍ଘେ ଯଥା ସ୍ୱତନ୍ତ୍ରା ନାରୀ। ତୁଳସୀ ସ୍ତବକରେ ଅଛି। ଏ ସ୍ଥଳରେ ଉପମେୟ ବାରି ରହିଛି, ବୁଝିହେଲା ନା ନାଇଁ? ଉପମେୟ କ'ଣ ହେଲା ଆମର? ବାରି ରହିଲା ଏବଂ ଉପମାନ ରହିଲା ସ୍ୱତନ୍ତ୍ରା ନାରୀ। ସ୍ୱତନ୍ତ୍ରା ନାରୀ ଉଭୟତ୍ରେ ଲଙ୍ଘନ ରୂପକ ସାଧାରଣ ଧର୍ମ, ଯେଉଁ ଲଙ୍ଘେ ଲେଖା ହେଇଛି, ସାଧାରଣ ଧର୍ମ କ୍ରିୟା ମାଧ୍ୟମରେ ବର୍ଣ୍ଣିତ ହେଲା। ଉପମା ଅଳଙ୍କାର ନାନାବିଧ ରହିଛି। ତନ୍ମଧ୍ୟରୁ ପୂର୍ଣ୍ଣୋପମା ଅଳଙ୍କାର, ମାଳୋପମା ଅଳଙ୍କାର, ଲୁପ୍ତୋପମା ଅଳଙ୍କାର। କ'ଣ କ'ଣ? ପୂର୍ଣ୍ଣୋପମା ଅଳଙ୍କାର, ମାଳୋପମା ଅଳଙ୍କାର ଏବଂ ଲୁପ୍ତୋପମା ଅଳଙ୍କାର। ମନେ ରଖିଥାଅ। ପୂର୍ଣ୍ଣୋପମା ଅଳଙ୍କାର ବିଷୟରେ ଏବେ ଆମେ ଆଲୋଚନା କରିବା। ପୂର୍ଣ୍ଣୋପମା ଅଳଙ୍କାର କହିଲେ କ'ଣ ବୁଝ କହିଲ? ଯେଉଁଠାରେ ଉପମେୟ, ଉପମାନ, ଉପମାଚକ ଶବ୍ଦ ସାଧାରଣ ଧର୍ମର ସ୍ପଷ୍ଟ ଉଲ୍ଲେଖ ଥାଏ, ସେଠାରେ ପୂର୍ଣ୍ଣୋପମା ଅଳଙ୍କାର ହେଇଥାଏ। ବୁଝିହେଲା ନା ନାଇଁ? ଏଇଟା ଏବେ କହିଥିଲି ନା ନାଇଁ? ଯେନ୍ ଜାଗାରେ ଉପମେୟ, ଉପମାନ ଏବଂ ଉପମାବାଚକ ଶବ୍ଦ, ଉପମାବାଚକ ଜାଣି ଅଲରେଡ଼ି କହିଦେଇଥିଲି, ଯଥା, ପରି, ସେସବୁ ଗୁଡ଼ାକ ଏବଂ ସାଧାରଣ ଧର୍ମର ସ୍ପଷ୍ଟ ଯଦି ଦେଖାଦେଲା, ତାହେଲେ ସେଠାରେ ପୂର୍ଣ୍ଣମ ବା ପୂର୍ଣ୍ଣୋପମା ଅଳଙ୍କାର ହେଲା। ଯେମିତିକି ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଇଟା ଶରଦରେ ରହିଥିଲି। ଧଳା ମେଘ ଏବଂ ସୁନୀଳ ଅମ୍ବର। ଏଠାରେ କ'ଣ? ଧଳା ମେଘ ଏବଂ ସୁନୀଳ ଅମ୍ବର କ'ଣ ରହିଲା? ଉପମେୟ। ଏଇ ଦୁଇଟା ଯାକ ଯଦି ଉପମେୟ ରହିଲେ, ବୋଇତ ଏବଂ ନୀଳ ସମୁଦ୍ର ଉପମାନ। ବୋଇତ ତା ସହିତ ନୀଳ ସମୁଦ୍ର କ'ଣ ରହିଲା? ଉପମାନ ରହିଲା। ଭାସିବା ହେଉଛି ଆମର କ୍ରିୟାରୂପ। କ୍ରିୟାରୂପ ସାଧାରଣ ଧର୍ମ ହେଲା ଭାସିବା। ତେଣୁ କରିକି ଉପମାବାଚକ ଶବ୍ଦ ଯଥା ହେଇଯାଉଛି ନା। ଉପମାବାଚକ ମୁଁ କହିଥିଲି ଯଥା, ତଥା, ସେଗୁଡ଼ାକ ଯଦି ରହିଲା ଉପମାବାଚକ ଶବ୍ଦ, ଏଠାରେ ସବୁର ସ୍ପଷ୍ଟ ଉଲ୍ଲେଖ ଥିବାରୁ ଏଠାରେ ପୂର୍ଣ୍ଣୋପମା ଅଳଙ୍କାର ହେଇଗଲା। ହଁ ନା ନାଇଁ? ଏବେ ବୁଝିଗଲ ତ? ଆଉ ଗୋଟେ ଉଦାହରଣ ମୁଁ ଦେଇଦେବି, ଆଉ ଆମେ ନେକ୍ସଟ କରିବା। ଦେଖ, ନୀଳ ବସନେ ହଳି ସ୍କନ୍ଧ ଯେସନ, ଦିଶିବ ହରଶୈଳ ରମ୍ୟ ତେସନ ମେଘଦୂତ। ମେଘଦୂତ କାଳିଦାସ, ହଁ ନା ନାଇଁ? ଏଠାରେ ହରଶୈଳ ଉପମେୟ, ହଳିସ୍କନ୍ଧ ଉପମାନ, ରମ୍ୟତା ସାଧାରଣ ଧର୍ମ ଓ ଯେସନ ତେସନ ଉପବାଚକ ଶବ୍ଦ ଏ ସମସ୍ତ ସ୍ପଷ୍ଟ ରୂପେ ଉଲ୍ଲେଖ କରାଯାଇଥିବାରୁ ଏଠାରେ ପୂର୍ଣ୍ଣୋପମା ଅଳଙ୍କାର ହେଇଗଲା। ହଁ ନା ନାଇଁ? ତା ନେକ୍ସଟ ଆମେ ଆଲୋଚନା କରିବା ମାଳୋପମା ଅଳଙ୍କାର। ମାଳୋପମା ଅଳଙ୍କାର କହିଲେ କ'ଣ ବୁଝ? ଯେଉଁଠାରେ ଗୋଟିଏ ଉପମେୟ ସହିତ ଅନେକ ଉପମାନ ଦିଆଯାଏ, ସେଠାରେ ମାଳୋପମା ଅଳଙ୍କାର ହେଇଯାଏ। ଯେଉଁ ଜାଗାରେ ଗୋଟିଏ ଉପମେୟ ସହିତ ଅନେକ ଉପମାନ ଦିଆଗଲା, ତାହେଲେ ସେଠାରେ ମାଳୋପମା ଅଳଙ୍କାର। ଗୋଟିଏ ଉପମେୟ ଥିବ, ତା ସହିତ ବହୁତ ସାରା ଉପମାନ ଥିବ। ଆମେ ଉଦାହରଣ ଦେଇଦେବା। ଦେଖ, ଗାଇଲେ ମଧୁର କଣ୍ଠେ ବନ୍ଦୀ ଦଳେ, ହେ ବିଶ୍ୱ ସୁନ୍ଦରୀ ସ୍ୱାଗତ ଉତ୍କଳେ, ଜୟ କାଞ୍ଚି ଜେମା ବିଶ୍ୱ ମନୋରମା, ବିରଞ୍ଚି ସୃଷ୍ଟିରେ ସଭାର ଉପମା, ତୁମ୍ଭ ଆଗମନେ ପବିତ୍ର ଉତ୍କଳ, ଜାହ୍ନବୀ ପରଶେ ଯେହ୍ନେ ଧରାତଳ, ଶୋଭିବ ଉତ୍କଳ ସଦ୍ମେ ସଦାଶୟା, ସରେ ଯଥା ପଦ୍ମ ପଦ୍ମେ ପଦ୍ମାଳୟ। ଆମର ଏଇଟା ଚିଲିକା, ରାଧାନାଥ ରାୟ ଲେଖିଥିଲେ ନା ନାଇଁ? ଦେଖ, ଏଠାରେ ଏକାଧିକ ଉପମାନ ରହିଛି। ଜାହ୍ନବୀ, ପଦ୍ମ, ପଦ୍ମାଳୟ।
ହଁ ନା ନାଇଁ? ଜାହ୍ନବୀ ଉପମାନ କ'ଣ ରହିଲା? ଜାହ୍ନବୀ, ପଦ୍ମ, ପଦ୍ମାଳୟଙ୍କ ସହିତ ଏକମାତ୍ର ଉପମେୟ ରହିଲା। ଉପମେୟ କିଏ? ଆମର କାଞ୍ଚିର କାଞ୍ଚି ଜେମା। କାଞ୍ଚି ଜେମାଙ୍କର ତୁଳନା କରାଯାଇଛି। ଏଠାରେ କାହାକୁ ତୁଳନା କରାଯାଇଛି? ଆମର କାଞ୍ଚି ଜେମାକୁ ତୁଳନା କରାଯାଇଛି। ପଦ୍ମ, ପଦ୍ମିନୀ, ପଦ୍ମାଳୟା, ଜାହ୍ନବୀ ନାଇଁ? ତେଣୁ ଏଠାରେ ବା ମାଳୋପମା ଅଳଙ୍କାର ହେବ। ମାଳୋପମା ଅଳଙ୍କାର କହିଲେ କ'ଣ ବୁଝ? ଯେଉଁଠାରେ ଗୋଟିଏ ଉପମେୟ ଥିବ ଏବଂ ଅନେକ ଉପମାନ ଥିବ, ସେ ଜାଗାରେ ମାଳୋପମା ଅଳଙ୍କାର ହେବ। ଅଲରେଡ଼ି ବୁଝିଗଲ ତମେମାନେ, ହଁ ନା ନାଇଁ? ଅଲରେଡ଼ି ବୁଝିଗଲ। ତାହେଲେ ଆଉ ଗୋଟେ କର୍ମା ଆମେ। ଏ ଦେଖ, ଆଉ ଗୋଟେ ଯଦି କରିବା, ଦେଖିଦିଅ ଆଉ ଗୋଟେ କଲେ କ'ଣ କ'ଣ ହେବ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳା ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏଇଟା ଆମ ଚନ୍ଦ୍ରଭାଗା ରାଧାନାଥ ରାୟ ଲେଖିଥିଲେ ନା ନାଇଁ? ଏଠାରେ ଏକମାତ୍ର ଅବଳା ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ଅବଳା ନାରୀଟିଏ ନା ନାଇଁ? ଅବଳା ଶିଶୁଟିଏ, ସେ କନ୍ୟାଟିଏ। ସେଇ ଚନ୍ଦ୍ରଭାଗା ଅବଳାକୁ ଉପମେୟ ରହିଛି ମାତ୍ର ଜଣେ। କିଏ? ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଯିବା ଚରଣେ। ତାରେ ଚନ୍ଦ୍ରଭାଗା ଯେହେତୁ ଅଛି, ଚନ୍ଦ୍ରଭାଗା ଆମର ଉପମେୟ ରହିଯିବେ ଏବଂ ପ୍ରଭାତୀ ତାରା, ଜୀବାତ୍ମା, ତା ସହିତ ଚପଳା କ'ଣ? ପ୍ରଭାତୀ ତାରା, ଜୀବାତ୍ମା, ଚପଳା ହେଉଛି ଉପମାନ। ଗୋଟିଏ ଉପମେୟ ସହିତ ଅନେକ ଉପମାନର ସାଦୃଶ୍ୟ କଥନ ହୋଇଥିବାରୁ ଏଠାରେ ଉପମାନ ଅଳଙ୍କାର ହେଲା। ବୁଝିହେଲା? ଏଠାରେ କେଉଁ ଅଳଙ୍କାର ହେଇଗଲା? ମାଳୋପମା ଅଳଙ୍କାର ହେଇଗଲା। କାହିଁକି ନା ମାଳୋପମା ଅଳଙ୍କାର କହିଲେ କ'ଣ ମୁଁ କହିଦେଇଥିଲି। ଗୋଟେ ମାତ୍ର କ'ଣ ଥିବ? ଗୋଟେ ମାତ୍ର ଉପମେୟ ଥିବ, ଅନେକ ଉପମାନ ଥିବ, ତାହେଲେ ସେଇଟା ହେଇଗଲା ମାଳୋପମା ଅଳଙ୍କାର। ଅଲରେଡ଼ି ବୁଝିଗଲ ତମେମାନେ। ଆଜି ଏବେ ଆଲୋଚନା କରିବା ଲୁପ୍ତୋପମା ଅଳଙ୍କାର। ଲୁପ୍ତୋପମା ଅଳଙ୍କାର କହିଲେ କ'ଣ ବୁଝ? ଯେଉଁଠାରେ ଉପମାନ, ଉପମେୟ, ସାଧାରଣ ଧର୍ମ ଓ ସାଦୃଶ୍ୟବାଚକ ଶବ୍ଦମାନଙ୍କ ମଧ୍ୟରୁ ଗୋଟିକର ବା ଦୁଇଟିରେ ଲୋପ ହେଇଯାଇଥାଏ, ତାକୁ ଲୁପ୍ତୋପମା ଅଳଙ୍କାର ବୋଲି କୁହାଗଲା। ଲୁପ୍ତୋପମା ଅଳଙ୍କାର କାହାକୁ କୁହାଗଲା? ଯେଉଁ ଅଛି ଗୋଟେ କବିତାଟେ ଅଛି, ସେଇ କବିତାରେ ଉପମାନ, ଉପମେୟ, ସାଧାରଣ ଧର୍ମ, ତା ସହିତ ସାଦୃଶ୍ୟବାଚକ ଶବ୍ଦମାନଙ୍କ ମଧ୍ୟରୁ ଗୋଟିକର ଗୋଟିଏ ନହେଲେ ଦୁଇଟା ଲୋପ ହେଇଯାଇଥିବ, ତାକୁ କ'ଣ ବୋଲି କୁହାଗଲା? ଲୁପ୍ତୋପମା ଅଳଙ୍କାର ବୋଲି କୁହାଗଲା। ଦେଖାଯାଉନଥିବ, ସେଥିମଧ୍ୟରୁ ଉପମାନ ଦେଖା ନାଇଯାଉ, ଉପମେୟ ଦେଖା ନାଇଯାଉ, ସାଧାରଣ ଧର୍ମ କିମ୍ବା ସାଧାରଣ ବାଚକ ଶବ୍ଦ ଯେନ୍ରୁ ଗୋଟେ ନହେଲେ ଦୁଇଟା ଯଦି ଲୋପ ହେଇଗଲା, ସେଟା ହେଲା ଲୁପ୍ତୋପମା ଅଳଙ୍କାର। ତ ଆମ ପ୍ରଣୟ ବଲ୍ଲରୀ ଦୀନକୃଷ୍ଣ ଦାସ, ହଁ ନା ନାଇଁ, ରଚନା କରିଥିଲେ। ଶକୁନ୍ତଳା କଣ୍ୱ ଦୁହିତା ଅପର ବେନି ତର ସହଚରୀ, ଶକୁନ୍ତଳା ଦିଶୁଥିଲା ବେନିପତ୍ର ମଧ୍ୟରେ କୁସୁମ ପରି। ଏଠାରେ ଶକୁନ୍ତଳା ହେଉଛନ୍ତି ଆମର କ'ଣ? ଉପମେୟ। କୁସୁମ ହେଉଛି ଆମର କ'ଣ? ଉପମାନ। ଉଭୟଙ୍କର ସାଧାରଣ ଧର୍ମ ରମଣୀୟତାର ଉଲ୍ଲେଖ ନଥିବାରୁ ଏହା ଲୁପ୍ତୋପମା। କିଛି ଆଉ କିଛି ଉଲ୍ଲେଖ ଅଛି କି ନାହିଁ? ତେଣୁ କରିକି ଉତ୍ତମ ଆମେ ଏଇଥିରେ ପାଇଗଲୁ ସାଧାରଣ ଧର୍ମ ପାଇଲୁ ନା ସାଧାରଣ କିଛି ପାଇଲୁ ନାହିଁ? ତ ଏବେ ବୁଝିଗଲୁ। ଆଉ ଗୋଟେ ଉଦାହରଣ ଯଦି ଦେବା, ଦେଖ, ଆଉ ଗୋଟେ ହେଇ ଆମର ପାର୍ବତୀ କବିତାରୁ ଗୋଟେ ଦେଖିଦେବା। ବିମ୍ବାଧରୀଙ୍କର ଚମ୍ପକ ଅଙ୍ଗୁଳି କମ୍ପନେ ମଧୁ ଝଙ୍କାର, ଉପୁଜିବା ସେ କେନ୍ଦୁଝରେ ଗଢ଼ା ହୋଇଅଛି ଲୌହ ତାର। ଏଠାରେ ଦେଖ, ଏଠାରେ ରହିଲା ଆମର କ'ଣ କ'ଣ ରହିଲା ଦେଖିଦିଅ, ମୁଁ କହିଦେଉଛେ। ବିମ୍ବାଧରୀଙ୍କର ବୋଲେ ବିମ୍ବ ସହିତ ଅଧର, ବିମ୍ବାଧର, ବିମ୍ବ ସହିତ ଅଧର, ଚମ୍ପକ ସହିତ ଅଙ୍ଗୁଳି ହେଲା ର ତୁଳନା କରାଯାଇଛି। ଏଠାରେ ବିମ୍ବ ସହିତ ଅଧର ସହିତ ତୁଳନା, ଚମ୍ପକ ସହିତ ଅଙ୍ଗୁଳି ତୁଳନା କରାଗଲା। ମାତ୍ର ଉପମାନ ଉପମେୟ ସାଧାରଣ ଧର୍ମ ଦେଖ, ଏ ଭିତରେ ଉପମାନ ଉପମେୟ ସାଧାରଣ ଧର୍ମ ସଦର୍ଯ୍ୟାଦିର ଏବଂ ଉପମାବାଚକ ଶବ୍ଦର ଉଲ୍ଲେଖ ନଥିବାରୁ ଏଠାରେ ଲୁପ୍ତୋପମା। କିଛି ଉଲ୍ଲେଖ ଅଛି କି ନାଇଁ? କିଛି ଉଲ୍ଲେଖ ଦିଆ ହେଇନି ନା, ତେଣୁ କରିକି ଏହା ଲୁପ୍ତୋପମା ଅଳଙ୍କାରରେ ଗଲା। ଏବେ ବୁଝିଗଲ? ବୁଝିହେଲା ନା ନାଇଁ? ଆଉ ଗୋଟେ ସୁରସ ଆଉ ଗୋଟେ ମଧ୍ୟ ଦେଇଦେଉଛେ। ନବୀନ ନୀରଦ ବରଣ ଘନ କେଶ କଳାପେ, ସୁଗନ୍ଧ ତୈଳ ଲେପିଲେ ଘର ନିଗାଦ ଆପେ ସୁରସୁନ୍ଦରୀ। ଏଠାରେ ସାଧାରଣ ଧର୍ମ ଘନ ନୀଳ ଏବଂ ଉପବାଚକ ଶବ୍ଦ ପରିବା ସଦୃଶ ହେଲା, ଲୁପ୍ତ ଅବସ୍ଥା ଥିବାରୁ ଏହା ଲୁପ୍ତୋପମା ଅଳଙ୍କାର ହେଇଗଲା, ଅଲରେଡ଼ି ବୁଝିଗଲା। ତା ସହିତ ରୂପକ ଅଳଙ୍କାର କହିଲେ କ'ଣ ବୁଝ? ଆମେ ତ ସରିଗଲା, ସାରିଦେଲା, ହେଲା ନାଇଁ? ଗୋଟେ ସରିଗଲା। ନେକ୍ସଟ ଆମ ଆସିବ ରୂପକ ଅଳଙ୍କାର। ଯେହେତୁ ଉପମା ଅଳଙ୍କାର ସରିଗଲା, ଗୋଟେ ସରିଗଲା, ଏବଂ ରୂପକ ଅଳଙ୍କାରରେ ଆଲୋଚନା କରିବା। ଏବେ ରୂପକ ଅଳଙ୍କାର ଏବଂ ଉପମା ଅଳଙ୍କାର ଦୁଇଟି ଯାକ ସାରିଦେବି। ହେଲା, ଉପମାନ ଉପମେୟ ଅଭେଦ କଥନକୁ ରୂପକ ଅଳଙ୍କାର ବୋଲି କୁହାଗଲା। ରୂପକ ଅଳଙ୍କାର କାହାକୁ କୁହାଗଲା? ଉପମାନ ଏବଂ ଉପମେୟର ଯେଉଁ ଅଭେଦ କଥନ ରହିଲା, ତାକୁ ହେଲା ରୂପକ ଅଳଙ୍କାର। ଯେଉଁଠାରେ ଉପମାନ ଉପମେୟର ଅଭେଦ କଥନ ହୋଇଥାଏ, ସେଠାରେ ରୂପକ ଅଳଙ୍କାର ବେକ ପଚେଇକି ଯାଇଥାଏ। ମନେ ରଖିଥାଅ, ଏହାର ମୁଖ୍ୟ ତିନୋଟି ଭେଦ ରହିଛି, ଯାହା ପାରମ୍ପରିକ, ଏହାର ତିନିଟା ମୁଖ୍ୟ ରହିଛି, ଯାହା ଯେଗୁଡ଼ିକ ହେଲା ପାରମ୍ପରିକ ଏବଂ ପାରମ୍ପରିକ ରୂପକ, ସାଙ୍ଗ ରୂପକ ଏବଂ ନିରଙ୍ଗ ରୂପକ। ଓକେ, ତ କିନ୍ତୁ ଆମେ ଆଉ କିଛି ଆଲୋଚନା କରିବା। ଏହାର ପ୍ରତୀତି ନିମନ୍ତେ ରୂପ, ମୟ ପ୍ରଭୃତି ରୂପବାଚକ ଶବ୍ଦର ବ୍ୟବହାର ହୁଏ। ରୂପକ କର୍ମଧାରୟ ସମାସ। ଏହି ରୂପ ଶବ୍ଦର ଲୋପ ହେଇଯାଇଥାଏ। ଯେମିତିକି ଉଦାହରଣ ସ୍ୱରୂପ କରପଲ୍ଲବ। ଏହି ରୂପକ କର୍ମଧାରୟ ସମାସରେ ବିଗ୍ରହ ବାକ୍ୟ ହେଲେ କର ରୂପକ ପଲ୍ଲବ ହେଲା ନାଇଁ? ବିଗ୍ରହ ବାକ୍ୟରେ ରୂପକ ଶବ୍ଦ ବ୍ୟବହାର କରାଯାଇଛି, ଯାହା ସମସ୍ତ ପଦରେ ଲୁପ୍ତ ହୋଇକି ରହିଛି। ବୁଝିହେଲା ତ? ରୂପକ ଅଳଙ୍କାରରେ ଉପମେୟ ଠାରେ ଉପମାନର ଆରୋପ କରାଯାଏ ଏବଂ ଆରୋପର ଅର୍ଥ ଏକ ବସ୍ତୁରେ ଅନ୍ୟ ବସ୍ତୁର କଳ୍ପନା। ଏହିପରି ଉପମେୟ ଉପମାନ କ'ଣ ରହିଲା? ଏକ ରୂପତା ଆସିଲେ ସେ ଦୁଇଟି ଭିନ୍ନତା ରୂପେ ରହେ ନାହିଁ, ଫଳରେ ରୂପକ ଅଳଙ୍କାର ହେଇଥାଏ। ଯଦିଓ ଅର୍ଥ ପ୍ରତୀତ ନିମନ୍ତେ ରୂପମୟ ପ୍ରଭୃତି ରୂପବାଚକ ଶବ୍ଦର ଉଲ୍ଲେଖ କରାଯାଏ, ତଥାପି ଆରୋପଣ ହୋଇଥିବାରୁ ପଦ୍ୟରେ ସାଧାରଣତଃ ଏହି ଶବ୍ଦ ଗୁଡ଼ିକ ଉଲ୍ଲେଖ କରାଯାଏ ନାହିଁ। ଏଥିରେ ସାଧାରଣ ଧର୍ମ ନିଶ୍ଚିତ ରୂପେ ଥାଏ। ରୂପକ ଅଳଙ୍କାରକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ନୋଟ୍ ମାଧ୍ୟମରେ ମଧ୍ୟ ଦେଇଦେଲି, ମୁଁ କହିଦେଇଥିଲି, ପାରମ୍ପରିକ ରୂପକ, ସାଙ୍ଗ ରୂପକ ଏବଂ ନିରଙ୍ଗ ରୂପକ। ବୁଝିଲା? ଏତଦ୍ ବ୍ୟତୀତ ଆମେ ଆଉ କିଛି ମଧ୍ୟ ମାଳା ରୂପକ ରହିଲା, ଅଧିକାରୂଢ଼ ରୂପକ ରହିଲା, ଏଗୁଡ଼ିକ ମଧ୍ୟ ଆଲୋଚନା କରିବା। କିନ୍ତୁ ଭିଡ଼ିଓଟି ଯେହେତୁ ବଡ଼ ହେଇଯାଉଛି, ଆମେ ନେକ୍ସଟ କ୍ଲାସ୍ଠୁ ପାରମ୍ପରିକ ରୂପକ, ସାଙ୍ଗ ରୂପକ ଏବଂ ନିରଙ୍ଗ ରୂପକ ଦେଖିବା। ସେତେ ପର୍ଯ୍ୟନ୍ତ ତମେ କ'ଣ କରିବ? ନୋଟିଫିକେସନ୍ ଯିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ନା, ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ ଟିକେ କରିଦିଅ। ଜୟ ଜଗନ୍ନାଥ।